ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରକ୍ଷା କର। ହେ ମହାପ୍ରଭୁ, ଯେଉଁଠାରେ ସବୁ ଆଶା ବିଶ୍ୱାସ ଶେଷ ହୋଇଯାଏ, ସେଇଠାରୁ ତୁମରି ରାସ୍ତା ତିଆରି ହୁଏ ମହାବାହୁ। କଟକ ପାଗାର ଶ୍ରୀଧର ମହାନ୍ତି ହିଡ଼ ମାଟି ହିଡ଼ିରେ ଥୋଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମ କରି ଚାରିପାଣିଙ୍କର ପେଟ ପୋଷନ୍ତି। ଦିନ ସାରାର ହାଡ଼ଭଙ୍ଗା ପରିଶ୍ରମ, ବିଲରେ ହଳ କରି ଆସି ରାତିରେ ଥକା ମାରି ବସି ପଡ଼ନ୍ତି। ଯେତେ ପରିଶ୍ରମ ହେଲେ ମଧ୍ୟ ରାତିରେ ଗାଁ ଜଗନ୍ନାଥ ମନ୍ଦିରରେ ଟିକେ ଭଜନ ଜଣାଣ ନ କଲେ ନିଦ ଆସେନି ତାଙ୍କ ଆଖିକୁ। ସେ ଖୋଳ ବଜାନ୍ତି। ସବୁଦିନ ରାତିରେ ଗାଁ ମନ୍ଦିରରେ ସାଙ୍ଗମାନଙ୍କ ସାଙ୍ଗରେ ଜଗା ଉଦ୍ଦେଶ୍ୟରେ ଦୁଇ ପଦ ଜଣାଣ ଗାଆନ୍ତି। ଦୁଇ ସନ୍ତାନ ତାଙ୍କର, ପୁଣି ଯାଆଁଳା। ଗୋଟେ ପୁଅ ଏଇ ବର୍ଷ ପାଠ ଛାଡ଼ି ନୌସେନାରେ ଯୋଗ ଦେଇଛି। ଝିଅଟି ବି.ଏ. ପାସ୍ କରି ଘରେ ଅଛି। ଭଲ ପ୍ରସ୍ତାବଟିଏ ଦେଖୁଛନ୍ତି ଶ୍ରୀଧରବାବୁ। ଭଲ ବରପାତ୍ରଟିଏ ପାଇଲେ ଝିଅର ବିଭାଘର କରେଇଦେବେ। ସବୁବେଳେ ସେଇ କାଳିଆକୁ ଡାକୁଥାନ୍ତି, ଜଗାରେ ତୋର ଦୟା ହୋଇନାହିଁ, ତୁ ଟିକେ ଡୋରି ଲଗାଇ ପୁରୀ ନେଇନାହୁଁ। ଆଉ କେତେଦିନ ବା ବଞ୍ଚିବି? ପାଚିଲା ପତ୍ର, କେତେବେଳେ ଝଡ଼ି ପଡ଼ିବି ଜଣାନାହିଁ। ଝିଅଟିର ବାହାଘର ହେଇପାରୁନାହିଁ। ପୁଅଟି ଏବେ ଏବେ ଚାକିରି ପାଇଛି। ମୁଁ ଗଲା ପରେ ମୋ ପରିବାରକୁ ଟିକେ ଦୁଇ ଆଖିରେ ଚାହିଁଥିବୁ। ଜଗାକୁ ମୁଣ୍ଡିଆ ମାରି ଖାଇବାକୁ ବସିଥାନ୍ତି। ଏତିକିବେଳେ ଘରଣୀ ତାଙ୍କର ଆସି କହିଲେ, ହେଇ ଶୁଣୁଛ, ଆମର ଯେଉଁ ନଡ଼ିଆ ଗଛ ଲାଗିଥିଲା, ସେଇଥିରେ ଆଜି ଦୁଇଟି ନଡ଼ିଆ ତଳେ ପଡ଼ିଥିଲା। ଶ୍ରୀଧରବାବୁ କହିଲେ, ନଡ଼ିଆ କ'ଣ କଲ? ମାଳତୀ ଦେବୀ କହିଲେ, ତାକୁ ନେଇ ଠାକୁର ଘରେ ରଖିଛି। ଗଛ ଲାଗିଲା ଦିନ କଥା ହୋଇଥିଲା, ପ୍ରଥମ ଫଳ ପୁରୀ ଯାଇ ଜଗାକୁ ଅର୍ପଣ କରି ଆସିବ ବୋଲି। ଶ୍ରୀଧରବାବୁ କହିଲେ, ସେ ହଟିଆ ଠାକୁର ହଟ ଲଗାଉଛି। ତା ଡୋରି ଲାଗିଲେ ସିନା ଆମେ ପୁରୀ ଯାଇ ପ୍ରଥମ ଫଳ ଜଗନ୍ନାଥଙ୍କୁ ଅର୍ପଣ କରିବା। ମାଳତୀ ଦେବୀ କହିଲେ, ପୁଅକୁ କହୁନ ଆସିବ, ତାରି ଜନ୍ମ ବେଳକୁ ନଡ଼ିଆ ଗଛ ଲାଗିଥିଲା, ଆଉ ପ୍ରଥମ ଫଳ ତାରି ହାତରେ ନେଇ ପୁରୀ ଯାଆନ୍ତେ। ଶ୍ରୀଧରବାବୁ ଫୋନ ଲଗାଇଲେ ପୁଅକୁ, ବାପାରେ, ତୁ 2 ଦିନ ଛୁଟି ନେଇ ଆସନ୍ତୁ, ଆମେ ପୁରୀ ବୁଲିବାକୁ ଯାଆନ୍ତେ। ପୁଅ କହିଲା, ବାପା, ନୂଆ ଚାକିରି, ଛୁଟି ମିଳୁନି। ଏବେଠାରୁ ଛୁଟି ନେଲେ ଅପା ବାହାଘର ବେଳକୁ ଆଉ କ'ଣ ଛୁଟି ମିଳିବ? ମାଧବ ଭାଇଙ୍କୁ କହିଦେଉଛି, ସେ ତୁମକୁ ତାଙ୍କ ଗାଡ଼ିରେ ନେଇ ପୁରୀ ବୁଲାଇ ଆଣିବେ। ଶ୍ରୀଧରବାବୁ କହିଲେ, ହଉ ଦେଖେ, ତତେ ଯାହା ଠିକ୍ ଲାଗିବ। ତା ପରଦିନ ସକାଳୁ ଭଲ ଲୋକେ ଆସି କହିଲେ, ଶ୍ରୀଧରବାବୁ, ଆପଣଙ୍କ ଝିଅ ପାଇଁ ଭଲ ପ୍ରସ୍ତାବଟିଏ ଆଣିଛି। ପୁଅଟି ଆମେରିକାରେ ଚାକିରି କରିଛି, ବାହାଘର ପାଇଁ ଓଡ଼ିଶା ଆସିଛି। ଆପଣ ଆଗେ ପୁଅଟିକୁ ଦେଖନ୍ତୁ, ଆପଣଙ୍କର ମନ ପାଇଲେ ଆମେ ପ୍ରସ୍ତାବ ଆଗେଇବା। ଭଲ ଲୋକେ କହିଲା, ପୁଅ ଘର ପୁରୀ ଜିଲ୍ଲାରେ, ମନ୍ଦିରଠାରୁ 5 କିଲୋମିଟର ଦୂର। ପୁରୀ ନାଁ ଶୁଣି ଶ୍ରୀଧରବାବୁଙ୍କ ଦେହରେ ଖେଳିଗଲା ଅସୁମାରୀ ସୁଖ। ଶ୍ରୀଧରବାବୁ କହିଲେ, ପୁରୀ ଜିଲ୍ଲା, ତାହା ପୁଣି ମନ୍ଦିରଠାରୁ 5 କିଲୋମିଟର ଦୂର। ହେଲେ ଝିଅଟି ଆମର ବାହାରକୁ ଚାଲିଯିବ, ତାକୁ ଦେଖିବା ଆମର ସ୍ୱପ୍ନ ହେଇଯିବ। ମଧ୍ୟସ୍ଥି କହିଲା, ନାଇଁ ଶ୍ରୀଧରବାବୁ, ପୁଅର ଆଉ ଗୋଟେ ବର୍ଷ ଚାକିରି ଆମେରିକାରେ, ତାପରେ ସେ ଚେଷ୍ଟା କରୁଛନ୍ତି ଏଇ ଓଡ଼ିଶାରେ ଚାକିରି କରିବା ପାଇଁ। ଶ୍ରୀଧରବାବୁ ଆଉ ତାଙ୍କ ପରିବାର ପ୍ରସ୍ତାବରେ ରାଜି ହେଲେ। ବାହାଘର ଠିକ୍ ହେଲା। ଶ୍ରୀଧରବାବୁ ପୁଅକୁ ଫୋନ କରି କହିଲେ, ପୁଅରେ, ଅପାର ବାହାଘର ଠିକ୍ ହୋଇଗଲା, ତୁ ଛୁଟି ନେଇ ଘରକୁ ଆସେ, ବାହାଘର ସରିଲେ ଯିବୁ। ପୁଅ ଘରକୁ ଆସିଲା। ତା ପରଦିନ ଶ୍ରୀଧରବାବୁ କହିଲେ, ପୁଅରେ, ପ୍ରଥମ ନିମନ୍ତ୍ରଣ ଆଉ ଗୁଆ ନେଇ ପୁରୀ ଯିବାକୁ ହବ। ପ୍ରଥମ ନିମନ୍ତ୍ରଣ ପତ୍ର ଜଗାକୁ ଦେଲା ପରେ ଯାଇ ଆଉ ଯୁଆଡ଼େ ଚଳିବ। ପୁଅ କହିଲା, ହଉ ଠିକ୍ ଅଛି, ଆମେ କାଲି ଗୋଟେ ଗାଡ଼ି କରି ସମସ୍ତେ ଯାଇ ପୁରୀ ବୁଲି ଆସିବା। ମାଳତୀ କହିଲେ, ଆଉ ଆମ ଗଛର ପ୍ରଥମ ନଡ଼ିଆ ମଧ୍ୟ ଜଗାକୁ ଦେଇ ଆସିବା। ଏଇ ତ ଆମ ଓଡ଼ିଆ ଘରର ରୀତିନୀତି। ଗଛର ପ୍ରଥମ ଫଳ ଆଗ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଗଛର ପ୍ରଥମ ଫୁଲ ଠାକୁରଙ୍କୁ ଦିଆଯିବ। ଆମେ ଓଡ଼ିଆ, ଆମର ନଦୀ ଠାକୁର, ଆମର ଗଛ ଠାକୁର, ଆମର ପାହାଡ଼ ଠାକୁର, ଆମର ମାଟି ଠାକୁର, ଧରିତ୍ରୀ ମା ସିଏ। ଓଡ଼ିଆମାନଙ୍କର ସେଇ ଜଗା ଉପରେ ପ୍ରବଳ ବିଶ୍ୱାସ। କୋଟି ଓଡ଼ିଆର ମଉଡ଼ମଣି ସିଏ। ସମସ୍ତେ ହାତ ଟେକି ଜଗାକୁ ପ୍ରଣାମ କଲେ।
ତା ପରଦିନ ସକାଳୁ ସକାଳୁ ସମସ୍ତେ ବାହାରିଲେ ପୁରୀ। ବାଟରେ ଶ୍ରୀଧର ବାବୁ କହୁଥାନ୍ତି, ଜଗାରେ, ବାଳକଠାରୁ ଯୌବନ ଆଉ ଯୌବନରୁ ବୃଦ୍ଧାବସ୍ଥା ହେଲା, କେବେ ତୋର ଡୋରି ଲଗାଇ ନେଇନୁ। ଆଉ ଆଜି ତୋରି ଇଚ୍ଛାରେ ତୋତେ ଦର୍ଶନ କରିବାକୁ ଯାଉଛୁ। ସେଠି ଯେମିତି କିଛି ଅସୁବିଧା ନ ହୁଏ, ସୁରୁଖୁରୁରେ ଯେମିତି ତୋ ଦର୍ଶନ ଆଉ ନିମନ୍ତ୍ରଣ ଦେବା କାମଟା ହୋଇଯିବ। ଗାଡ଼ି ଯେତିକି ଯେତିକି ଆଗକୁ ଯାଉଥାଏ, ମନ ଭିତରଟା କ'ଣ ହୋଇଯାଇଥାଏ ଶ୍ରୀଧର ବାବୁଙ୍କର। ଗାଡ଼ି ଯାଇ ପହଞ୍ଚିଲା ପୁରୀ ବଡ଼ଦାଣ୍ଡରେ। ସମସ୍ତେ ଗାଡ଼ିରୁ ଓହ୍ଲାଇଲେ। ଆଉ ଏତେ ଭିଡ଼ ଦେଖି ଶ୍ରୀଧର ବାବୁ କହିଲେ, ଏତେ ଭିଡ଼ରେ ଆମେ ଯାଇପାରିବା? ପୁଅ କହିଲେ, ବାପା, ପୁରୀରେ ସବୁବେଳେ ଏମିତି ଭିଡ଼ ଥାଏ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇଯାଉଥାଏ ବଡ଼ଦାଣ୍ଡ। ହରିବୋଲ ହୁଳହୁଳିରେ ଫାଟି ପଡ଼ୁଥାଏ ବଡ଼ଦାଣ୍ଡ। କିଏ କାନ୍ଦି କାନ୍ଦି ତା ଦୁଃଖ କହୁଥାଏ, କିଏ ଅଭିମାନ କରି, ଆଉ କିଏ ଜଗାକୁ ତାଳି ମାରି ଡାକୁଥାଏ ତ କିଏ ଗାଳି କରି। ଜଗା କିନ୍ତୁ ରତ୍ନବେଦୀରେ ବସି ମୁରୁକି ହସି ସମସ୍ତଙ୍କ କଥା ଶୁଣୁଥାଏ। ଶ୍ରୀଧର ବାବୁ ଆଉ ତାଙ୍କ ପରିବାର ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ। ସେଇଠୁ ପତିତପାବନକୁ ମୁଣ୍ଡିଆ ମାରି ଚାଲିଲେ 22 ପାହାଚ। ସେଇଠୁ ନୀଳଚକ୍ରକୁ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କଲେ। ଏତେ ଭିଡ଼ ଥାଏ ଯେ ଠେଲାପେଲା ଭିତରେ ମାଳତୀ ଦେବୀ ଅଣନିଶ୍ୱାସୀ ହୋଇଗଲେ, ଆଉ ସେ ପଛରେ ରହିଗଲେ। ଶ୍ରୀଧର ବାବୁ ତାଙ୍କୁ ପୁଣି ଧରି ଧରି ନେଇଗଲେ ମନ୍ଦିର ଭିତରକୁ। ଚଉକାଠ ପାଖରେ ଛିଡ଼ା ହୋଇ ସେ ଚତୁର୍ଦ୍ଧାମୂର୍ତ୍ତିକୁ ଅନାଇ ଶ୍ରୀଧର ବାବୁ ହାତ ଟେକି କହିଲେ, ମହାବାହୁ, ତୁମର ଏତେ ମନଲୋଭାଣିଆ ଦୃଶ୍ୟ ମୁଁ ଆଗରୁ ଟିକେ ଦେଖିଥାନ୍ତି ହେଲେ, ଏଇ ଶେଷ ସମୟରେ ଆସିଲି, କହି ଆଖିରୁ ଲୁହ ଝରାଇଲେ। ପୁଅ ତାଙ୍କର ନିମନ୍ତ୍ରଣ ପତ୍ର ଦେଇ ବାହାରିଗଲେ ମନ୍ଦିର ଭିତରୁ। ଶ୍ରୀଧର ବାବୁ ଦୁଇଟି ନଡ଼ିଆ ହାତରେ ଧରିଛନ୍ତି, କିନ୍ତୁ ସେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲା ପରେ ଭୁଲିଗଲେ ସେ ବାଡ଼ିରୁ ଆଣିଥିବା ନଡ଼ିଆ କଥା। ଆଉ ନଡ଼ିଆକୁ ଧରି ପଳାଇ ଆସିଲେ ମନ୍ଦିର ବାହାରକୁ। ମାଳତୀ ଦେବୀ କହିଲେ, ହେଇ, ତୁମେ ମନ୍ଦିରରୁ ପଳାଇ ଆସିଲ, ନଡ଼ିଆ କ'ଣ ଦେଲ ନାହିଁ? ଶ୍ରୀଧର ବାବୁ କହିଲେ, ହଁ, ମୁଁ ସେଇ ଜଗାର ନାଲି ଓଠ ଆଉ ତାର ଚକା ଚକା ଆଖି ଦେଖି ନଡ଼ିଆ ଦେବା ପାଇଁ ଭୁଲିଗଲି। ମାଳତୀ ଦେବୀ କହିଲେ, ଏବେ ଯେଉଁ ଭିଡ଼ ହୋଇଛି, ଆଉ ଥରେ ଯାଇ କ'ଣ ନଡ଼ିଆ ଦେଇହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ ଦୁଃଖରେ ବସିଥାନ୍ତି। ସେତିକି ବେଳେ ଜଣେ ସେବାୟତ ଆସି କହିଲେ, ମା, ମନ ଦୁଃଖ କରିଛ କାହିଁକି? ମାଳତୀ ଦେବୀ କହିଲେ, ଆମେ ଆମ ଗଛର ପ୍ରଥମ ନଡ଼ିଆ ଫଳକୁ ଆଣିଥିଲୁ ଜଗା ପାଇଁ, କିନ୍ତୁ ଆମେ ଦେଇପାରିଲୁ ନାହିଁ। ଆଉ ଏତେ ଭିଡ଼ ଭିତରେ କ'ଣ ଆଉ ଥରେ ଯାଇପାରିବୁ? ସେବାୟତ ଜଣଙ୍କ କହିଲେ, ଦିଅନ୍ତୁ, ମୁଁ ନେଇ ଦେଇଦେବି। ଶ୍ରୀଧର ବାବୁ କହିଲେ, ନାହିଁ ଆଜ୍ଞା, ଆମ ଗଛର ପ୍ରଥମ ନଡ଼ିଆ, ମୁଁ ନିଜ ହାତରେ ଜଗାକୁ ଦେଇଥାନ୍ତି। ସେବାୟତ ଟିକେ ମୁରୁକି ହସି କହିଲେ, ହଉ ଆସ, ମୁଁ ତୁମକୁ ସୁବିଧାରେ ନେଇଯିବି। ପ୍ରକୃତରେ ନଡ଼ିଆଟି ସେବାୟତଙ୍କୁ ଦେବାରେ କିଛି ଆପତ୍ତି ନଥିଲା ତାଙ୍କର, କିନ୍ତୁ ଜଗାକୁ ଆଉ ଥରେ ଦେଖିବାର ଲୋଭଟା ଆସିଯାଇଥିଲା ତାଙ୍କ ଭିତରେ। ସେବାୟତ ଜଣଙ୍କ ଶ୍ରୀଧର ବାବୁଙ୍କ ହାତକୁ ଧରି ନେଇଗଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ନଡ଼ିଆଟି ବଢ଼ାଇ ଦେଲେ। ଆଖିରୁ ଲୁହ ଝରାଇ କହିଲେ ଶ୍ରୀଧର ବାବୁ, ଜଗାରେ, ତତେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହେଉଛି, ତେଣୁ ତତେ ଛାଡ଼ି ଯିବାକୁ ଇଚ୍ଛା ହେଉନି। ମୁଁ ତୁମ ପାଇଁ ନିମନ୍ତ୍ରଣ ପତ୍ର ଆଉ ଗୁଆ ଦେଇ ଦେଇଛି ମୋ ଝିଅ ବାହାଘର ପାଇଁ। ତୁମକୁ ମୋର ଅନୁରୋଧ, ତୁମେ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବାକୁ ମୋ ଦୁଆରେ ପାଦ ପକେଇବ ମହାବାହୁ। ଏତିକି କହି ଫେରିଲେ ଶ୍ରୀଧର ବାବୁ। ସମସ୍ତେ ମିଶି ଆନନ୍ଦ ବଜାରରେ ଅବଢ଼ା ଖାଇଲେ। ଆଉ ବାଟରେ ଆସିଲା ବେଳେ ଶ୍ରୀଧର ବାବୁ କହିଲେ, ମୁଁ ଜୀବନ କାଳ ମଧ୍ୟରେ କେବେ ପୁରୀ ଆସିନଥିଲି। ଯାହା ହେଉ ମଣିମାଙ୍କର ଡାକରା ଆସିଲା, ତାଙ୍କର ଦର୍ଶନ ମିଳିଲା, ଆଉ ଭଲରେ ଭଲରେ ଦର୍ଶନ ମଧ୍ୟ ହେଲା। ମାଳତୀ ଦେବୀ କହିଲେ, ହଟିଆ ଠାକୁର ସିଏ, ସିଏ ନ ଚାହିଁଲେ ତାକୁ କ'ଣ କିଏ ଦର୍ଶନ କରିପାରିବ? ସମସ୍ତେ ଘରକୁ ଫେରି ବାହାଘର କାର୍ଯ୍ୟରେ ଲାଗିଗଲେ। ବାହାଘର ଦିନ ପାଖେଇ ଆସିଲା। ସମସ୍ତେ ବହୁତ ବ୍ୟସ୍ତରେ ଥାଆନ୍ତି। ବର ବି ଆସି ଘର ସାମ୍ନାରେ ପହଞ୍ଚିଲା, କିନ୍ତୁ ବ୍ରାହ୍ମଣ ଆସିନାହାନ୍ତି। ବାଟବରଣୀ କରିବ କିଏ? ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ସେତିକି ବେଳେ ବ୍ରାହ୍ମଣ ଆସି ପହଞ୍ଚିଲେ। ତାଙ୍କୁ ଦେଖି ସମସ୍ତେ ଟିକେ ଶାନ୍ତ ହେଲେ। ବାଟବରଣୀ ସରିଲା।
ଶ୍ରୀଧର ବାବୁ ପଚାରିଲେ, ପତି ନନା, ଆପଣଙ୍କର ଆସିବାକୁ ଏତେ ଡେରି କାହିଁକି ହେଲା? ପତି ନନା କହିଲେ, ମୁଁ ବାଟରେ ଆସିଲା ବେଳକୁ ମୋ ଗାଡ଼ିଟି ହଠାତ୍ ବନ୍ଦ ହୋଇଗଲା। ଆଉ ଆପଣ ତ ଜାଣନ୍ତି, ଏଇ ନୂଆ ନୂଆ ମୁଁ ଗାଡ଼ି ଚଲାଉଛି, ତେଣୁ ଗାଡ଼ି ବିଷୟରେ ମୁଁ କିଛି ଜାଣିନାହିଁ। ଅଧା ବାଟରେ ଛିଡ଼ା ହୋଇ ଚାରିଆଡ଼େ ଚାହିଁଲି, କେଉଁଠି କାହାକୁ ପାଇଲି ନାହିଁ। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ହାତ ଟେକି ଡାକିଲି, ମହାପ୍ରଭୁ, ଏ ରାତି ଅନ୍ଧାରରେ କୁଆଡ଼େ ଯିବି? ସିଆଡ଼େ ଝିଅ ବାହାଘରଟା, ବାଟବରଣୀ ପାଇଁ ବର ଆସିଯିବଣି, ରକ୍ଷା କର ମହାବାହୁ। ଏହି ସମୟରେ ଦୁଇ ଜଣ ଯୁବକ ଆସି ମୋ ପାଖରେ ପହଞ୍ଚିଲେ। କହିଲେ, କ'ଣ ଅସୁବିଧା ହୋଇଛି? ମୁଁ ତାଙ୍କୁ ମୋ ଗାଡ଼ି ଖରାପ କଥା କହିଲି। ସେ ଦୁଇ ଭାଇ ପରି ଲାଗୁଥାନ୍ତି। ବଡ଼ ଭାଇ କହିଲା, ଭାଇ, ପ୍ଲଗରେ ମଳି ଜମି ଯାଇଛି, ଆଉ ତାକୁ ସଫା କରିଦିଅ। ଦୁଇ ଭାଇ ମୋ ଗାଡ଼ିଟିକୁ ସଜାଡ଼ି ଦେଲେ ଆଉ ମୋତେ ପଚାରିଲେ, ନନା, କେଉଁଠି କ'ଣ ବାହାଘର ଅଛି ନା କ'ଣ? ମୁଁ କହିଲି, ଶ୍ରୀଧର ବାବୁଙ୍କ ଝିଅ ବାହାଘର। ସେଇ ଦୁଇ ଭାଇ ମୋତେ କହିଲେ, ଆରେ, ଆମେ ଦୁଇ ଜଣ ତ ତାଙ୍କ ଘରକୁ ଯାଉଥିଲୁ। ଆମେ ପୁରୀରୁ ଆସିଛୁ, ତାଙ୍କ ଦୂର ସମ୍ପର୍କୀୟ ବନ୍ଧୁ। ଆପଣ ତ ଭେଟ ହୋଇଗଲେଣି, ଆପଣ ଏଇ ଆମ ଜିନିଷ ଟିକେ ତାଙ୍କ ପାଖରେ ପହଞ୍ଚାଇ ଦେବେ। ଆମର ବାଟରେ ଟିକେ କାମ ଅଛି, ଆମେ କାମ ସାରି ଯାଇ ପହଞ୍ଚିବୁ। ସେଇଠୁ ଆସିଲି ସିଧା ଆପଣଙ୍କ ଘରକୁ। ହେଇ ନିଅନ୍ତୁ, ଆପଣଙ୍କ ବନ୍ଧୁ ଦେଇଛନ୍ତି ଆପଣଙ୍କ ଜିନିଷ। ଶ୍ରୀଧର ବାବୁ ମନେ ମନେ ଭାବିଲେ, ପୁରୀରେ ଆମର ଦୂର ସମ୍ପର୍କୀୟ ବନ୍ଧୁ କିଏ ଅଛନ୍ତି? ଆଉ ସେଇ ପୁଟୁଳି ଖୋଲି ଦେଖିଲେ। ଦେଖିଲା ବେଳକୁ ତାଙ୍କ ମନରେ ଖେଳିଗଲା ଅଜସ୍ର ଶିହରଣ। ପୁଟୁଳି ଭିତରେ ଥିଲା ଫାଳେ ନଡ଼ିଆ, କିଛି ନିର୍ମାଲ୍ୟ ଆଉ ତୁଳସୀ ଦଳନର ମାଳ। ଶ୍ରୀଧର ବାବୁଙ୍କ ଆଖିରୁ ବୋହିଗଲା ଧାର ଧାର ଲୁହ। ଆଉ ସିଏ ସେଇ କାଳିଆର ଭୁଜ କଳା ଠାକୁରଙ୍କୁ ହାତ ଟେକି କହିଲେ, ମହାବାହୁ, ଆପଣଙ୍କୁ ନିମନ୍ତ୍ରଣ କରିଥିଲି, ଆପଣ ମୋ ଝିଅ ପାଇଁ ଆଶୀର୍ବାଦ ପଠାଇଛନ୍ତି ଆଉ ନନାଙ୍କୁ ଠିକ୍ ଟାଇମରେ ମୋ ଘରକୁ ପଠାଇ ମୋ ଇଜ୍ଜତ ରଖିଛନ୍ତି। ଶ୍ରୀଧର ବାବୁ କହିଲେ, ନନା, ହସ୍ତଗଣ୍ଠି ପାଇଁ ମୋ ବନ୍ଧୁ ଦେଇଥିବା ଏଇ ମାଳରେ ପକାନ୍ତୁ। ଭଲରେ ଭଲରେ ଝିଅ ବାହାଘର ହୋଇଗଲା, ଝିଅ ବିଦା ସରିଗଲା। ଶ୍ରୀଧର ବାବୁ ତାଙ୍କ ଧର୍ମପତ୍ନୀଙ୍କୁ ସବୁ କଥା କହିଲେ। ମାଳତୀ ଦେବୀ କହିଲେ, ସେ ପରା ଭାବର ଠାକୁର, ସେଇଥିପାଇଁ ନାମ ତାର ଭାବଗ୍ରାହୀ। ତୁମେ ଝିଅ ବାହାଘର ପାଇଁ ଏତେ ଭାବରେ ଡାକିଥିଲ, ସେ ଆସିନଥାନ୍ତା କେମିତି? ଦୁଇ ଦମ୍ପତି ହାତ ଟେକିଦେଲେ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଶ୍ରୋତା ବନ୍ଧୁ, ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।